Hard by the COVID-19 pandemic, the Jatra artists of the state have threatened to stage fast unto death protest. Even though the government has allowed Jatra stage shows with 500 attendees, the artists alleged that it is not enough for them to survive. Demanding permission for 2,000 spectators at their stage shows, Jatra artists have threatened to stage the agitation from February 22nd.
ବାରମ୍ବାର ପ୍ରତିଶ୍ରୁତି ଦେଇ ଦେଇ ଆଜି ପର୍ଯ୍ୟନ୍ତ ମଞ୍ଚ ଖୋଲାଗଲା, ସବୁ ଖୋଲା ହେଇଗଲା, କିନ୍ତୁ ମଞ୍ଚ ପାଇଁ ବିରୋଧ ରହିଲା। 500 ଲୋକରେ କେବେ ଯାତ୍ରା ସମ୍ଭବ ନୁହଁ। ଯାତ୍ରା କଳାକାରମାନଙ୍କୁ ଖାଇବା ପାଇଁ ବି ଦାନା ଗଣ୍ଡେ ମିଳିବନି 500 ଲୋକ। ତେଣୁ ସରକାରଙ୍କ ପାଖରେ ବିନୀତ ଅନୁରୋଧ, ଆମେ ବାରମ୍ବାର କରିଆସୁଛୁ, ଆମକୁ ଠିକ୍ ଭାବରେ ଯାତ୍ରା ପରିବେଷଣ କରିବା ପାଇଁ ଅନୁମତି ଦିଅନ୍ତୁ। ମିନିମମ୍ 2000 2500 ଲୋକ ଭିତରେ ବସିକି ଯାତ୍ରା ଦେଖିପାରିବେ।
ସରକାର ସବୁ ଖୋଲିଲେ, ସ୍କୁଲ ଖୋଲିଲେ, ମନ୍ଦିର ଖୋଲିଲେ, ତୋଷାଳି ମେଳା ହେଲା, ଆଦିବାସୀ ମେଳା ହେଲା, ତାଙ୍କର ସଭା ସମିତି ହେଲା, ସବୁ ପାଇଁ ଠିକ୍ ଅଛି, କିନ୍ତୁ ଆମ ଯାତ୍ରା ଆଉ ଅନ୍ୟାନ୍ୟ କଳା ପାଇଁ କିଛି ପରମିସନ୍ ଦେଉନାହାନ୍ତି। ଘୋଷଣା କଲେ 500 କଳା, 500 ଦର୍ଶକକୁ ନେଇ ଯାତ୍ରା କରିବ, କିନ୍ତୁ ଜିଲ୍ଲା ପ୍ରଶାସନ ପରମିସନ୍ ଦେବେ। ଜିଲ୍ଲା ପ୍ରଶାସନ କତିକି ଗଲାବେଳକୁ ସେ କହୁଛନ୍ତି ଆମ ପାଖରେ କିଛି ଲିଖିତ ନାହିଁ, ଆମେ ପରମିସନ୍ ଦେଇପାରିବୁ ନାହିଁ, ଯାତ୍ରା ହୋଇପାରୁନାହିଁ। ଏବଂ ଅନେକ ମଧ୍ୟ ଓଡ଼ିଶାର କୌଣସି କଳାକାରମାନେ ଠିକ୍ ଭାବେ କଳା ପରିବେଷଣ କରିପାରୁନାହାନ୍ତି, କାରଣ ଅନୁମତି ମିଳୁନାହିଁ। ଡ୍ରାମା ମଧ୍ୟ ହୋଇପାରୁନାହିଁ, ଏଠି ଧନୁଯାତ୍ରା ବନ୍ଦ ହୋଇଗଲା। ତେଣୁକରି ଆଜି ଓଡ଼ିଶାର 3 ଲକ୍ଷ କଳାକାର, ସବୁ ବିଭାଗର ସବୁ ବର୍ଗର କଳାକାର ବର୍ତ୍ତମାନ ସାମିଲ ହୋଇଛନ୍ତି ଯାତ୍ରା କଳାକାର କର୍ମଚାରୀ ସଂଘ ସହିତ। ଆମେ 22 ତାରିଖରେ ଆମର ଅନଶନ ଏବଂ ଧାରଣାରେ ବସିବୁ। ଆମକୁ ମିନିମମ୍ 2000 ଦର୍ଶକର ଅନୁମତି ଦିଅନ୍ତୁ କଳା ପରିବେଷଣ କରିବା ପାଇଁ।
Bureau Report, OTV News.